Hello everyone, welcome to our channel Arjan.
Show ଆଜି ପ୍ରସ୍ତୁତି ଚାଲିଛି। ଏଠି ଗୋଟେ କ'ଣ କଷା ହେଇଯାଇଛି ଗୋଟେ, ଆଉ ଏଇଠି ଭେଣ୍ଡି ଆଉ ଆଳୁ ଭଜା ହେଇକି ଥୁଆ ହେଇଛି। ସେପଟେ ଭାତ ବନିଯାଇଛି। କ'ଣ ଆଜି?
ପନିର ମଗେଇଦେଲି ମୁଁ।
ପନିର ବି ମଗା ହେଇଯାଇଛି। ଆରେ, କ'ଣ ବନୁଛି ଆଜି? ଭାରି କନଫ୍ୟୁଜିଂ ଲାଗିଲାଣି।
ନା।
ପନିର ମଗା ହେଇଛି, ଏପଟେ ଆଳୁ ଭେଣ୍ଡି ଭଜା ହେଇଛି, ଏପଟେ ଗୋଟେ କ'ଣ କଷା ଚାଲିଛି। What is this going on, ଜାଙ୍କା?
ଖରାବେଳ ଖାଇବା ପାଇଁ କି ତ ଇଏ ଅଛି, ଯୋଉ ମାନେ ବନା ହଉଛି ଭାତ ଆଉ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ।
ବାସ୍?
ଆଉ ଖରାବେଳ ପାଇଁ କି, ଏଇ ଯୋଉ ରାତି ପାଇଁ କି ହବ ପନିର ମଟର ତରକାରୀ। ମୁଁ ପନିର ମଗେଇଥିଲି।
ନା ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଭାତ ଆଉ ବାସ୍ ଭେଣ୍ଡି ତରକାରୀ, ଆଉ କିଛି ନାହିଁ?
ହଁ, ତମ ପିଆଜ ବରା। ମୋର ତ ଭାତ, ଭେଣ୍ଡି ଆଳୁ ତରକାରୀ, ଆମ୍ବୁଲ ଟିକେ ପଡ଼ିଗଲେ ମୋର ହେଇଯିବ। ତମେ ଆଉ କଣ ଖାଇବ? ପାମ୍ପଡ଼ ଟିକେ ଛାଣିଦବ ଆଉ ପିଆଜ ବରା ଯଦି ଖାଇବ ଖାଇବ।
ଆଉ ଡାଲି କରିବନି?
ଡାଲି ଏଇଟା ବା ତରକାରୀ ହଉଛି, ଡାଲି କଣ ହବ?
ଆରେ ଆରେ।
ଏଇଟା ବା ଝୋଳ ଗୋଳେଇକି ଖାଇବ।
ଏ ତ ଖଟା ଖଟା ଲାଗିବ ବୋଧେ।
ନା, ହାଲକା ମୁଁ ପକେଇ, ତମେ ଖାଉଛ ନା, ସେଟା ଅଳ୍ପ ପକେଇବି, ଖଟା ଲାଗିବନି। ଥରେ ବା କରିଥିଲି, ଖାଇଥିଲ।
ବଟ୍ I think ଏଟା ରୁଟି ସହିତ ଭଲ ଲାଗିବ ବୋଧେ।
ନାଇଁ ରେ ବାବା, ଏଇଟା ଭାତ ସହିତ ହିଁ ଭଲ ଲାଗେ, ରୁଟି ସହିତ ଆଉ ଭଲ ଲାଗେନି।
ହଉ ଚାଲ, ଦେଖାଯାଉ ଧର୍ମପତ୍ନୀ ଆମର କ'ଣ ଆଜି ବନଉଛନ୍ତି, ଆଉ ତାଙ୍କ ହିସାବରେ ଖାଇବାକୁ ପଡ଼ିବ। ଆଉ କ'ଣ କରାଯାଇ ପାରିବ, ଦେଖିବା, ଟେଷ୍ଟ କରିଲା ପରେ ଜଣେଇବି ଆଉ।
ମାନେ କିଛି ବି ନା?
ଆଉ କ'ଣ?
ତମେ ଏଇଟା ଖାଇନ ଜମା, ଟେଷ୍ଟ କରିନ?
ନାଇଁ, ମୁଁ ଖାଇଥିଲି ବହୁତ ଦିନ ତଳେ, ମନେ ଆଉ ନାହିଁ। ଆଉ ଛାଡ଼, ଯାହା ବନଉଛ ଖାଇଦେବା କଥା, ଆଉ କ'ଣ, ଆଉ ତ ମାନେ ଚଢ଼ିକି ତ କହିହବନି ନା। ସେ ଯୋଉ ଗୋଟେ ଇଏ ଦେଖିନୁ, ଯଦି ଖାଇଲା ବେଳେ ସ୍ୱାମୀ ତମର ମାଗିଲା ଆଚାର ଟିକେ, ତାମାନେ ଭାବି ନବ ଯେ ତମ ଖାଇବାରେ ଦମ ନାହିଁ। ଆଉ ଶୁଣୁ, ତାପରେ ବି ଆଉ ଗୋଟେ କଥାଟେ ଅଛି ନା।
କଣ?
ତମ ସ୍ୱାମୀ ପାଖରେ ବି ସେତିକି ଦମ ନାହିଁ ଯେ ସେ ତମକୁ କହିପାରିବ ଯେ ତମ ତରକାରୀରେ ଦମ ନାହିଁ, ଆଉ ସେ ଆଚାର ମଗେଇ ଖାଇବ। ଓକେ, ତ ଏକ୍ଜାକ୍ଟଲି କଥାଟା ହଉଛି ସେଇଆ ସମ୍ଭବ। କିନ୍ତୁ ତମେ ତ ଭଲ ରୋଷେଇ କର, ସେଇଟା ଗୋଟେ ଅଲଗା କଥା। ଏଇଟା ଗୋଟେ କମିକ୍ ସେନ୍ସରେ ମୁଁ ନେଇଗଲି। ବଟ୍ ଦେଖିବା କ'ଣ ହଉଛି, ଭାତ ଆଉ ଏ ତରକାରୀ, ଆଣ୍ଡ I think ଟିକେ ପାମ୍ପଡ଼ ଛାଣିଦେବା, that would be better. ହଁ।
ମୋର ତ ଭାତ ଆଉ
ଆଉ ଗୋଟେ I think ଆଳୁ ଟିକେ ସିଝେଇ ଦେ, ଆଳୁ ପିଆଜ ମିକ୍ସଚର ଚକଟିକି ଗୋଟେ ଠା ହେଇଯିବ।
ଖଟା, ଆଳୁ ଝୋଳ ହେଇଗଲେ ମୋର ଏଇଟା।
ଶୁଣେ ଶୁଣେ, this is good. ଭାତ ଏଇଟା ଗୋଳେଇକି ଖାଇବା ପାଇଁ ହେଇଗଲା, ଆଉ ଆଳୁ ଟିକେ ସିଝେଇ ଦେ, ମିକ୍ସଚର ଆଳୁ ଚକଟି ଦେଇକି ଖାଇଦେବା ସେଟା, ଲେମ୍ବୁ ଟିକେ ପକେଇ ଲଙ୍କା ଚକଟିକି ଆଉ ଟିକେ ପାମ୍ପଡ଼, ବାସ୍ ଦୁଇଟା ଆଇଟମ୍ ଏକ୍ସଟ୍ରା ହବ। ଓକେ, ଚାଲ। ଏଇ କାନ୍ଥଟା ଆଜି ପୁରା ମଡିଫାଏ ହବ। ଆଗରୁ ଆପଣମାନେ ଦେଖିଥିବେ, ଏଇଠି ଗୋଟେ ଜଷ୍ଟ ଷ୍ଟିକରରେ ଲେଖା ହେଇଥିଲା ଜ୍ୟାଙ୍କଲିନ୍ ବୋଲି, ବଟ୍ ଏଇ କାନ୍ଥଟା ପୁରା ବ୍ୟାଣ୍ଡ ବାଜିକି ଅଛି। ମିରର ଲାଗିଲା ଦିନ ମୁଁ କହିଥିଲି ଆପଣମାନଙ୍କୁ ଯେ ଆମେ ଗୋଟେ କିଛି ମଡ଼ିଫିକେସନ୍ ପାଇଁ ପ୍ଲାନ୍ କରୁଛୁ। ତ ଏଇଠି କିଛିଟା ଷ୍ଟିକରର ପ୍ଲାନିଂ ହେଇଛି। ଆଣ୍ଡ ହଁ, କ'ଣ ଷ୍ଟିକର ଆସିଲା ଚାଲନ୍ତୁ ଦେଖିବା। ସୋ ଆମେ ପହଞ୍ଚିଗଲୁ ଏବେ ମିଷ୍ଟର DIYରେ। ଜ୍ୟାଙ୍କଲିନ୍କୁ ଆକ୍ଚୁଆଲି ଦେଖିବାର ଥିଲା ୱାଲପେପର, ବ୍ରିକ୍ ବାଲା ୱାଲପେପର। ତ DIYରେ ଆକ୍ଚୁଆଲି ଭଲ ଭଲ ଜିନିଷ ମିଳିଯାଏ, and that too be day to day ଲାଇଫ୍ରେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ସବୁ ମିଳିଯାଏ। ତ ଜ୍ୟାଙ୍କୋ ଅଲରେଡ଼ି ଯାଇକି ଖୋଜାଖୋଜି ଷ୍ଟାର୍ଟ କରିଛି ସେପଟେ ଗୋଟେ, ମୁଁ ବି ଟିକେ ଖୋଜି ଦେଉଛି। ଆଉ ୱାଓ, ମିରର ଗୁଡ଼ା ବଢ଼ିଆ ହେଇଛି। ସେଇଠି ଦେଖାଯାଉଛି ମୋତେ, ଏଇ ଉପରେ ୱାଲପେପର ଥିଲା ଭଳିଆ ଲାଗୁଛି। ହଁ, ବାସ୍, ମୁଁ ଜ୍ୟାଙ୍କୋକୁ ଡାକିକି ଆଣୁଛି। ଆଣ୍ଡ ହଁ, ଏଠି ମିରର ଷ୍ଟିକର ବଗେରା ବି ଅଛି, ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ସୋ ବହୁତ ଖୋଜାଖୋଜି କଲା ପରେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଫାଇନାଲି ପାଇଲେ ତାଙ୍କର ୱାଲ୍ରେ କ'ଣ ସଜେଇବେ। ହଁ, ୱାଲ୍ ଷ୍ଟିକର ଗୋଟେ ମିଳିଲା ଅବିକା।
3D BRICS.
ତାକୁ ଏମିତି ତଳେ ଦ, ହଁ ବାସ୍, ଟେଡି ବିୟର ଧରିଲା ଭଳିଆ।
ଟେଡି ବିୟର ନା, ଆଉ କଣ ଦେଖିବାର ଅଛି?
ଆଉ କିଛି ଦେଖିବାର ନାହିଁ। ଆଚ୍ଛା ହଁ, ଏଇଟା ଗୋଟେ ମୁଁ ଚେକ୍ ଦେଖିଛି। ଏଇଟା କ'ଣ ଜିନିଷଟା?
ଲେଖା ତ ହେଇଛି, ଆପଣ ଜାଣିପାରୁଥିବେ। ବାକି ରୁମ୍ରେ ଲଗେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଅବିକା ଟିକେ ରୁମ୍ ଡେକୋରେଟ୍ ନ କଲେ ଭିଡ଼ିଓସ୍ ପାଇଁ ପ୍ରୋବ୍ଲେମ୍ ହେଉଛି ଆଉ ମୁଁ ପଛରେ ରହିଯିବି। ଦୁନିଆ ଆଗରେ ଚାଲିଯିବ ଆଉ ମୋ କାରସାଦି ସବୁ ପଛରେ ରହିଯିବ।
କେମିତି ଧରିବୁ ତୁ ଭାଇ ସାହବ, पूरा बंद कर दिया।
ସୋ DIYରୁ ବାହାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଇକନିକ୍ ଷ୍ଟୋରରେ, ଯେଉଁଠୁ କି ମୁଁ ଅରବିନ୍ଦଙ୍କ ପାଇଁକି, ତାଙ୍କ ବର୍ଥଡ଼େ ପାଇଁକି ଆକ୍ଚୁଆଲି ମୁଁ ଡ୍ରେସ୍ ଦୁଇଟା ଆଣିଲି। ତ ସେଇଟା ବର୍ଥଡ଼େରେ ପିନ୍ଧିଲେ ଆପଣମାନେ ଦେଖିବେ।
ଅବିକା ଘର ଡେକୋରେଟ୍ ହେବ। ଆପଣ ତ ଦେଖିଲେ DIYରୁ କ'ଣ ଆମେ ନେଇକି ଆସିଥିଲୁ। ହଁ, ବାସ୍ ଟିକେ ଭିଡ଼ିଓ ହେରିକା କରିବା ପାଇଁ ସୁବିଧା ହେବ, ତ ଏଇଟା ଥିଲା ଆମର ପ୍ଲାନିଂ।
ସେ ଇଏଟା ନେଇ ଆସିଲୁ ମାମା।
କ'ଣଟା?
ସେପଟେ ଆମେ ଯୋଉ ବସୁ ନା, ୟାର ଭାଇ, ଆର ଛୁଆ।
ଆର ଛୁଆ, ହଉ, ଛୁଆ ହେଉଛି ଇଏ ତ ତା ଉପରେ ଚଢ଼ିକି ବାସ୍ ବାସ୍। ଓହୋ, ଫ୍ୟାନ୍ ବି ଦିଆ ହେଇପାରୁନି, କାହିଁକିନା କାଳେ ଉଡ଼ି ଆଡ଼ି ଯିବ, ସେଥିଲାଗି। ଗରମ ପ୍ରବଳ, ଖରା କେତେ ଜୋରସେ ହଉଛି। ଲାଇଟ୍ ଦେବି କି? ଏମିତି ଆପଣମାନେ ବି ଚାହିଁଲେ ଆପଣଙ୍କ ଘର ଡେକୋରେଟ୍ କରିପାରିବେ ଏମିତି 3D wallpaper ବ୍ରିକ୍ସର ବହୁତ ସାରା କଲର୍ସ ଅଛି। ବାକି ଆମେ ଯାଇକି ତ ଏଇଟା DIYରୁ ନେଇ ଆଇଲୁ, ଆମକୁ ପାଖ ଥିଲା ବୋଲିକି। ବାକି ନହେଲେ ଆମାଜନରେ ବି ମିଳୁଛି ଆଣ୍ଡ ମୋତେ ଜଲ୍ଦି ଦରକାର ଥିଲା ବୋଲିକି ମୁଁ ଯାଇକି ନେଇ ଆସିଲି। ହେଲେ ଆମାଜନ୍, ଫ୍ଲିପକାର୍ଟ ଏଗୁଡ଼ା ସବୁରେ ବି ମିଳୁଛି। ଆପଣମାନେ ସେଠୁ ବି ଚାହିଁଲେ ଅର୍ଡ଼ର କରିପାରିବେ ଆଣ୍ଡ ଡିଫରେଣ୍ଟ ଭେରାଇଟିଜ୍ କଲର୍ ବି ଅଛି ୟାର। ବଟ୍ ମୋତେ ଟିକେ ଲାଇଟ୍ କଲର୍ ଦରକାର ଥିଲା, ପିଙ୍କି ପିଙ୍କି।
ତୁ ଏତେ ଟ୍ୟାଲେଣ୍ଟେଡ ହଜବେଣ୍ଡ ପାଇପାରିଥାନ୍ତୁ ଲାଇଫରେ ବି।
ତମେ ଏତେ ଟ୍ୟାଲେଣ୍ଟେଡ ସ୍ତ୍ରୀ ବି ପାଇଥାନ୍ତା କି?
ନାଇଁ, ଦେଖ, ସବୁ ସ୍ତ୍ରୀ ତ ଟ୍ୟାଲେଣ୍ଟେଡ ହିଁ ଥାନ୍ତି।
ଓ, ତମେ କେତେବେଳେ ସବୁ ସ୍ତ୍ରୀଙ୍କୁ ଦେଖିଲ? ଟିକେ ଅନେଇଲ। ତମେ କେତେବେଳେ ସବୁ ସ୍ତ୍ରୀଙ୍କୁ ଦେଖିଲ?
କୋଉ ସ୍ୱାମୀ ମାନେ କହିପାରିବେ କି ତାଙ୍କ ସ୍ତ୍ରୀକୁ କି ମୋ ସ୍ତ୍ରୀ ଅନଟ୍ୟାଲେଣ୍ଟେଡ ବୋଲି? ଏଇଟା ତ ଇମ୍ପସିବଲ କଥାଟା ନା।
ମାନେ ତମେ ଏଇ ହେଇ ରେ ହେଇ ରେ ଅନେଇଲ।
ଅନା ଅନି ନାହିଁ।
କି ଗରମ ଦେଖିପାରୁତେ, ପୁରା ମଣିଷ ଝାଳ ହେଇଯାଇଛି। ଆଉ ଏଗୁଡ଼ା ସବୁ ଅରବିନ୍ଦଙ୍କର ଟ୍ୟାନ୍ ପଡ଼ିଛି ଖରାରେ ଗାଡ଼ି ଚଲେଇ ଚଲେଇକି।
ତ ସେ ଭାବିଥିଲେ ଏମିତି ଟ୍ୟାଲେଣ୍ଟେଡ ସ୍ୱାମୀଟେ ପାଇବେ ବୋଲି?
ହଁ, ମୁଁ ଭାବିଥିଲି। ମୋ ଭିତରେ ଏତେ ଟ୍ୟାଲେଣ୍ଟ, ମାନେ ମୋ ସ୍ୱାମୀ ଯିଏ ହବ ସେ ଗୋଟେ ଟ୍ୟାଲେଣ୍ଟେଡ ହବ ନା। ବସ୍ତା ଆଇଲା, ବସ୍ତା। ମୁଁ ଏଥିରୁ ଆଣିଥିଲି 12 ପିସ୍। ଦେଖିବା କେତେଟା ପିସ୍ ଲାଗୁଛି କି ଆଉ ଦରକାର ପଡୁଛି। ତମକୁ କ'ଣ ଲାଗୁଛି, ହେଇଯିବ?
ହେଇକି ବଳିବ।
ହେଇକି ବଳିବ?
ଇନ କେସ୍ ଖାଲି ଇଣ୍ଟରନାଲଟା କଲେ ତ ବଳିବ, ଏପଟଟା ଯଦି ଆଡ୍ କରିବ।
ଆଡ୍ କରିଦବା ଆଉ ଯଦି ବଳିଲା, ଆଉ ବଳିଲା ଯଦି କାହିଁ ଛାଡ଼ିବା, କରିଦବା ଆଉ ଗୋଟେ ଖୁସି। ଆଉ ଏପଟେ ଏଇ ଯୋଉ କମଳା କଲରଟା ମୋତେ ସବୁଠୁ ବିରକ୍ତ ଲାଗୁଛି ଏ କଲରଟା। ମୁଁ ସେଇଥିପାଇଁ ଏଇଠି ଗୋଟେ କିଛି ଗୋଟେ କରିବା ପାଇଁ ଚାହୁଁଥିଲି। ଏତେ ବାଜେ, ମାନେ କ'ଣ ଆଉ କହିବି। ଆପଣ ଡାଇରେକ୍ଟ ସନଲାଇଟଟା ଯେତେବେଳେ ଏପଟେ ପଡୁଛି ନା, କିଛି ଗୋଟେ ଭିଡ଼ିଓ କଲାବେଳକୁ ମୁହଁ ପୁରା ଜଳି ଯାଉଛି। ଧରିବି କି?
ନା।
ଓହୋ ଭାଇ ସାହାବ, ଲା ଲା ଲା। ଆମର କେତେ ଆଡ଼େ ମିରର ଦେଖ, ଏପଟେ ଗୋଟେ ମିରର, ଏଠି ଗୋଟେ ମିରର। ତମେ କେତେ ମିରର ଦେଖିବ? ଆମ ଘରେ ଖାଲି ଯୁଆଡ଼େ ଦେଖିଲେ ଆମେ ହିଁ ଆମେ। ମାନେ ସବୁ ଟିକେ ନା ସେଟ୍ ସାଟ୍ କରିକି ଥୋଇଛି। ଏଗୁଡ଼ା ସବୁ ସେପଟକୁ ସିଫ୍ଟ ହବ। କଲା ପରେ ଏଇଟା ଗୋଟେ ଏଇ ରୁମ୍ର ଗୋଟେ ହୋଲ୍ ଲୁକ୍ଟା ଚେଞ୍ଜ ହବ। ହଉ, ପୁରା ହେଇସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି, କ'ଣ ଲାଗୁଛି। ଓକେ, ଆମ କାମ ସରିଗଲା। ଆକ୍ଚୁଆଲି ନା ଆମର ଲେଟ୍ରେ ଲଞ୍ଚ ହେବ, ତ ଆମେ ଏଇନା ଖାଉଛୁ ଭାତ, ଆଳୁ ମିକ୍ସଚର ଚକଟା ଆଉ ଖଟା, ପାମ୍ପଡ଼, ଭେଣ୍ଡି ଆମ୍ବୁଲ ଆଳୁ ତରକାରୀ। ଆଉ ଅରବିନ୍ଦ ଏଇଠି କଥା ହଉଛନ୍ତି କାହା ସହିତ? ପଳେଇଲା। ଆରେ ଚୋରଣୀ।
କେଞ୍ଚୁଛି।
ମୁହଁ ଦେଖେଇଲୁ।
କଣ ଅଛି? କଣଟା?
ତୁ ପଜ୍ ହେଇଯାଇଛୁ। ଆଉ ଥରେ ଭିଡିଓକୁ ଅଫ୍ କରିକି ଅନ୍ କର।
କିନ୍ତୁ ମୁଁ ମୁହଁ ଦେଖିବାକୁ ଚାହୁଁନି।
ଦେଖାବେ, ତୁ କୁକୁର ଭଳିଆ ମୁହଁଟା ଟିକେ ଦେଖ।
No.
ମାନେ ତୁ ମାନିଲୁ ତ ତୋର କୁକୁର ଭଳିଆ ମୁହଁ?
Just get out.
ମାନେ ଏଥର ଥମ୍ବନେଲଟା ଅରବିନ୍ଦ ରହିବ ସୋମାଲିନର କୁକୁର ଭଳିଆ ମୁହଁ।
ତୋର ଯୋଉ ବଗ ଭଳିଆ ତଣ୍ଟି, ମୁଁ କିଛି କହୁଛି?
ଏଇ ବା ସାଙ୍ଗେ ସାଙ୍ଗେ କହିଦେଲୁ, ଆଉ କହୁଛୁ କଣ?
Oh shit. ମାମା, ପ୍ଲିଜ।
ମୁହଁ ଦେଖାବେ।
ନା।
ଚୋରଣୀ।
ତୁ ମୋର ବ୍ଲାଙ୍କେଟ ଦେଖ।
ତୋର କିଛି ଦେଖାଯାଉନି, ତୋ ଭିଡିଓ ପଜ୍ ହିଁ ଅଛି।
ଧନ୍ୟବାଦ।
ଏଇଥିରେ ଖାଇବୁ?
କୋଉଥିରେ?
ଗୋଟେ ଥରେ ଖାଇବୁ?
ହଁ, ଗୋଟେ ଥରେ ଖାଇବା ପା। ହଁ, ଏଇ ଆଇଲା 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 ଆଇଲା, ଚୋରଣୀ ଆଇଲା, ଚୋରଣୀ ଆଇଲା, ଚୋରଣୀ ଆଇଲା।
କେତେବେଳେ କୁକୁରି କହୁଛୁ, କେତେବେଳେ ଚୋରଣୀ କହୁଛୁ, ମୁଁ ବୁଝିପାରୁନି ତୁ କହିବାକୁ କଣ ଚାହୁଁଛୁ।
କୁକୁରି ପ୍ଲସ୍ ଚୋରଣୀ।
ଏଠି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ସୁଟ୍ କରୁଛନ୍ତି। ଏହାର ଯୋଉ ଛୋଟ ଛୁଆଟାକୁ ଆପଣ ଦେଖିଥିଲେ ବହୁତ ଦିନ ତଳେ ବ୍ଲଗ୍ରେ, ସେ ଏବେ ଟିକେ ହାଲକା ବଡ଼ ହେଇଯାଇଛି ଆଣ୍ଡ ବହୁତ କ୍ୟୁଟ୍ ବି ହେଇଯାଇଛି।
ଏଇଠି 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 ଆଶିକା। ସମସ୍ତେ ତାକୁ ଡାକିଲେ ସେ କୁଆଡେ ଅନେଇବ?
ଯିଏ ଯୁଆଡ଼େ ଡାକିଲା ସେ ସିଆଡ଼େ ଅନେଇଲା।
इधर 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 इधर, स्माइल।
आशिका, इधर देखो, तुम इधर देखो, किसी की बात नहीं सुननी है।
ସ୍ମାଇଲ ସ୍ମାଇଲ, हंस दो हंस दो हंस दो।
नहीं, ହସିବନି ସେ ଆଜି।
ତା ନାକ ଦେଖୁଛ?
ଓ।
ସ୍ମାଇଲ, इधर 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 इधर।
अरे, वो नाक में भी पहना दिया उसको, ସେ ନାକରେ ବି ଲଗେଇଛି।
ଏଇଠି ଏଇଠି ଏଇଠି।
ଆଶିକା, इधर देखो।
ଏଇଠି।
ଆଶିକା, ଟିକେ ଇଆଡ଼େ ଅନେଇଲୁ ମାମା। ଓଡ଼ିଆରେ କିଛି ରେସ୍ପନ୍ସ ଦେଲାନି ସେ।
ये पकड़ो, हाँ, ये पकड़ो ऐसे।
ଆଶିକା।
देखो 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 देखो।
आशिका। କଣ ହେଲା? ହଇରାଣ କରୁଛନ୍ତି।
इधर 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 इधर
ବସ୍ କହିଲା, ବହୁତ ହେଇଗଲା ଫଟୋସୁଟ୍, ମୁଁ ଚାଲିଲି ଏବେ।
इधर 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 इधर, आशिका, स्माइल स्माइल स्माइल।
ସ୍ମାଇଲ୍ ସେଇଟା କଣ କହୁଛି?
इधर इधर इधर। ये पकड़ो थोड़ा।
Bye bye bye.
अरे रुक जाओ।
ତୁ ବୋର କରୁଛୁ।
रुक जाओ।
अब तो ये टिकना बहुत मुश्किल है।
रुक जा, रुक जा बाबा, रुक जा। अरे ना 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 ना, बैठ जा बैठ जा। कौन है, कौन है ये, कौन है, कौन है बाबा? जल्दी। ए, स्माइल स्माइल, इधर इधर, स्माइल स्माइल स्माइल, इधर देखो। ए।
ସୋ ଆମେ ଫଟୋସୁଟ୍ ସାରିକି ଆଶିକାର ବାହାରିଲୁ ମାଛ ଆଣିବା ପାଇଁ ଆଣ୍ଡ ପରିବା ବି ଆଣିବାର ଅଛି। ତ ଦୁଇଟା ଯାକ ଏକାଥରେ ନେଇକି ଆସିବୁ, କାହିଁକିନା ଅରବିନ୍ଦଙ୍କ ଅଫିସ୍ ଅଛି। ସେ ଅଫିସ୍ ପଳେଇଲା ପରେ ମୁଁ ଆଉ କିଛି ନହେଲେ ଆଣିପାରିବିନି। ତ ସେଥିଲାଗି ଏବେ ଯାଉଛୁ।
ସେଇଟା ହେଲା ପୋହଳା
କେଡ଼େ କେଡ଼େ ମାଛ ହେଇଛି କିରେ! ସବୁ ଭେରାଇଟିର ମାଛ ହେଇଛି ଭାଇ, ସବୁ ଭେରାଇଟି। ଆରେ ବସ୍ ଚାଲିଲେ ଇଏ ସବୁ ଖାଇ ପକେଇବ, କିନ୍ତୁ କ'ଣ କରିବ?
ଖାଇପାରିବେନି।
କଙ୍କଡ଼ା, ସ୍କ୍ୱିଡ୍, ଅକ୍ଟୋପସ୍, ଭେରାଇଟି ଅଫ୍ ମାଛ।
ସୋ ମାଛ କିଣାକିଣି ପରେ ଆମେ ଆସି ପହଞ୍ଚିଗଲୁ ମଣ୍ଡିରେ, ଯେଉଁଟା ଘର ପାଖରେ ପରିବା ମାର୍କେଟ ଲାଗେ। ଆପଣମାନେ ତ ଦେଖିଛନ୍ତି ଆଗରୁ ଭ୍ଲଗ୍ରେ। ତ ଚାଲନ୍ତୁ ଏବେ କିଛି ପରିବା କିଣାକିଣି କରିବା।
କୁନି ଛୁଆଟେ ଏଇ ପରିବା ମାର୍କେଟରେ ଦେଖାହେଲା ଆଣ୍ଡ ସିଏ ହେଉଛି ଓଡ଼ିଆ।
हाँ, मम्मी को मिस नहीं करोगे?
ଆଣ୍ଡ ମଜା କଥା ହଉଛି, ଦେଖିବ ଧ ବାଏ କରିଦିଅ, ମମି ପାପାଙ୍କୁ ବାଏ କରିଦିଅ।
Bye mama.
Bye papa. ଚାଲ, ଆମେ ଘରକୁ ପଳେଇବା ତ।
ସେ ପଳଉଛି ଡାଇରେକ୍ଟ। ସେ ଅରବିନ୍ଦ ହାତ ଛାଡ଼ିଦେଲେ, ସେ ତାର ଆପେ ନେଇକି ହାତକୁ ରଖିଦଉଛି ତାଙ୍କ ପାଖରେ। चलोगे हमारे घर? मम्मी पापा को मिस नहीं करोगे?
नहीं।
स्कूल नहीं जाना?
नहीं सुन।
हाँ, स्कूल नहीं है?
नहीं स्कूल, नहीं स्कूल, नहीं स्कूल बोल रही है।
पढ़ाई कुछ नहीं?
नहीं।
और मम्मी फिर रोएंगे तो? मम्मी नहीं रोएंगे? पापा रोएंगे?
नहीं।
कोई नहीं रोएंगे? अरविंद को छाड़ू नहीं।
ଯିବା ତାହେଲେ, चले हैं?
चले।
हमारा घर वहां पे, वो ऊपर।
पर।
हाँ, चलोगी तुम? पर वहां पे चल के जाना पड़ेगा, चल चल के एकदम एकदम ऊपर ऊपर जाना पड़ेगा। दिक्कत होगी, ये पैरों को तकलीफ होगी फिर। क्या करें बताओ?
नहीं ना।
ଯିବା?
ସେ ମମି ବାପା ସେପଟେ ବୁଲୁଛନ୍ତି, ପରିବା ଆଣୁଛନ୍ତି, ସିଏ ତାର ଏଠି।
चलो, ମମି ବାପା ପାଖରେ ଛାଡ଼ି ଦେଇ ଯାଉଛୁ।
नहीं।
ହଁ,
नहीं।
ଚଲ, ମାମା ବାପା ପାଖରେ ଯିବା।
चले चले। हाँ।
କୁଆଡ଼େ ଯିବା?
चले।
କୁଆଡ଼େ ଯିବା ବାବା?
ସେ ଓଡିଆ ବୁଝୁନି ଠିକ ସେ, ଟିକେ ଟିକେ।
ସେ କହୁଛି ଚାଲେ ଚାଲେ ପା,
ନାଇଁ, ଚଲ୍ଲେ ଚଲ୍ଲେ।
ଚାଲେ ପା। କୁଆଡ଼େ ଯିବା?
चले।
କୁଆଡ଼େ ଯିବା?
चले।
ଆରେ ମମି ପାପା ଅଛନ୍ତି, ସେ କାନ୍ଦିବେ ପୁଣି। अरे सुनो, पापा रो रहे हैं, देखो पापा रो रहे हैं।
हाँ,
ଆସ।
चले।
पापा रोएंगे फिर मम्मी रोएंगे।
घर नहीं जाएंगे? आओ घर चले।
नहीं।
नहीं।
ଇଏ ଏକୁଟିଆ ନା ଆଉ କିଏ ଅଛି? ଏକୁଟିଆ।
मम्मी।
Mummy, mummy, mummy.
ये मम्मी है।
ଆରେ
भैया।
ଆମ ସହିତ ଘରକୁ ପଳେଇ ଆସିଛି, ଏଠି ଖେଳୁଛି ବାଇଆ ବାଇଆ।
भैया मेरा दोस्त।
अरे बाबा, भैया ना भैया।
ଆଉ ମଜା କଥା ଅଛି, ମତେ ଭैया ଡାକୁଛି ଆଉ ଜ୍ୟାକଲିନକୁ ଆଣ୍ଟି ଡାକୁଛି। ମାମା ପାପା ବି ଆସିଗଲେ, ଆସ। ସେ ଟେନସନ, ମମି ପାପାକୁ ଦେଖି ଟେନସନ।
ସିଏ ଆସିଗଲେ, ଇଏ ଆସିଗଲେ।
पापा देखो, sit down.
हैं?
Papa, sit down. Come here. Sit down. Come here.
हाँ,
Sit down. Mama, sit down.
ବାସ୍ ବାସ୍।
तुम भी बैठो।
नहीं।
टीचर फिर गुस्सा हो जाएंगे। ये लो, ये तुम्हारा है, ठीक है?
ସେ ଯାଇକି ଜ୍ୟାଙ୍କୁ କୋଳରେ ବସି ପଡିଛି, କହୁଛି ମୁଁ ଯିବିନି ଘରକୁ।
चलो चलो ଯିବା।
Bye bye.
Bye बोल दो अंकल को, बोलो बाय।
Bye, bye, uncle.
ଦେଖା ଲାଗୁଛି କାନ୍ଦିବ।
Auntie चले।
सुनो सुनो, मेरी बात सुनो।
आंटी चले। चलो आंटी।
हाँ, चलते हैं ना।
बैठो।
हाँ, बैठ रहे हैं। तुम पहले बैठोगे ना, तुम बच्ची हो।
बैठो। बैठिए।
वो बच्ची बच्ची बैठो।
आंटी बैठो।
आ जाओ आ जाओ। हाँ, ठीक है, वो पीछे बैठेंगे आंटी। हाँ। चलो, मैं पीछे बैठ, ठीक है?
हाँ दीदी, भाई को बाय कर दो, भैया को बाय कर दो।
बाय बाय।
हाँ, वो बैठ, ये मम्मी बैठ, उसके बाद आंटी
बैठ रही हूँ,
ସେ
बैठे।
बैठ गई।
ପଛକୁ ବୁଲିବ। बाय Bye bye.
चलो चलते हैं। Uncle को बाय बोल दो।
Bye, uncle.
इसके साथ खेल के आना, ठीक है?
हाँ हाँ, तो मुझे आगे गाड़ी स्टार्ट हुई, आगे बैठे होंगे।
ठीक है, बाय। तुम भी आना, ठीक है? और वो कहाँ गया तुम्हारे हाथ में जो था? वो है, वो क्या है?
नहीं।
उससे खेलोगी तुम?
चलो अंकल को बाय बोल दो।
अरे वो मुझे दे दो ना, वो मुझे दे दो,
नहीं दे दो।
वो मुझे दे दो ना।
हाँ।
अरे हाँ, वो मैं खेलूंगा। बाहर जाओ, बाहर जाओ ଭାଇ। ଏଇଟା ମୁଁ ଖେଳିବି ଏଇଥିରେ ନା।
चलो अंकल को बाय बोलो।
चलो bye, good night, good night, good night, bye bye.
Bye, good night. चलो चलो।
Bye bye bye. ଆସିବ କେତେବେଳେ?
ଚଲୋ, ବାଏ। ଭାଇ,
ମତେ ଗୋଟେ ଛୁଆଟାକୁ ଭଣ୍ଡେଇଲୁ।
ସେ ଭାବୁଥିବ ମୁଁ ପଛରେ ବସୁଛି।
ରାତି ଅଧରେ ଗୋଟେ ଛୁଆକୁ ଭଣ୍ଡେଇଲୁ ତୁ।
ଘରେ ଯାଇକି କହିବେ ଆଣ୍ଟି ଗଳି ପଡୁଛି ପଛପଟେ।
ସିଏ ତ ମତେ ଭାଇ ଡାକୁଥିଲା, ତୁ କାହିଁ ଜବରଦସ୍ତି ମତେ ଅଙ୍କଲ ଡକେଇଲୁ ତାକୁ କହିକିନା? ଆରେ।
ତମେ ଭାଇ ହେଲେ ମୋ ଭଉଣୀ ହେବି ନା।
ନା, ତୁ ଆଣ୍ଟି।
ମୁଁ ଯଦି ଆଣ୍ଟି ହେଲି ତମେ ଅଙ୍କଲ ହବ।
ସୋ ତାଙ୍କୁ ଆମେ ଛାଡ଼ିକି ଆସିଲୁ, ବହୁତ କଷ୍ଟରେ ସେ ଗଲା। ସେ କେମିତି ଗଲା ଆପଣମାନେ ତ ଦେଖିଲେ। ତ ଏଇଠି ବୋତଲରେ ତେଲ ରଖା ହେଇଯାଉଛି ଆଣ୍ଡ ଏଇଠି ଆମର ରାଜମା ତରକାରୀ ଆଜି ହେଇଛି, ବଢ଼ିଆ ଟେଷ୍ଟି ରାଜମା ତରକାରୀ। କୁଆଡ଼େ ଗଲା ସେ ଇଏଟା?
ଏଇଟା ବଡ ରାଜମା ମଗେଇଥିଲି।
ବଡ଼ ରାଜମା ଅଛି, ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁକା। ସୋ ଏପଟେ ରାଜମା ତରକାରୀଟା ଯୋଉ ଗରମ ଚାଲିଛି, ଆଉ ଏପଟେ ଆମର ରୁଟି ହେଇଯାଇଛି, ଯୋଉଟାକି ହେଉଛି ଆମର ଆଜି ଡିନରର ବ୍ୟବସ୍ଥା। ଆଉ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଗଲା ପୁରା ସେ ତେଲରେ, ମାନେ ସେ ଜରି ଭିତରେ ଯେତିକି ତେଲ ଅଛି ତାକୁ ସବୁ ନିଗାଡ଼ିକି କାଢ଼ିକି ରଖିବେ। ହଁ।
କାଢିଦେଲି।
ସୋ ବାସ୍, ଦେଖିଲେ ଆପଣମାନେ ବ୍ଲଗ୍, ଏଇ ଥିଲା ବ୍ଲଗ୍ ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଆପଣମାନେ ଜାଣିଛନ୍ତି କ'ଣ କରିବେ, ଆଉ ଯଦି ଜାଣିନାହାନ୍ତି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ କ'ଣ କରିବେ, ଏମିତି ଭଲ ପାଇବା ଦେଉଥିବେ ଆଉ।
ଚାଲନ୍ତୁ, ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Tata, bye bye.
And take care.